ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣ୍ଡ ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇ ଆସିଛି। ଆଜି ଆମେ ପିଠା ବନେଇବା ପୁର ଦିଆ, କିନ୍ତୁ ବିନା ବିରି ଚାଉଳରେ ପିଠାଟା ବନେଇବା। ସବୁବେଳେ ଆପଣମାନେ ବିରି ଚାଉଳରେ ବନାଉଥିବେ, କିନ୍ତୁ ଆଜି ବିନା ବିରି ଚାଉଳରେ ପିଠାଟା ବନେଇବା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନେ କେବେ ପିଠା କରିନଥିବେ, ସେମାନେ ବି ଏଇଟା ଖୁବ୍ ସହଜରେ କରିଦେବେ। ତ ଏଇଠି ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ତ ଆପଣମାନଙ୍କୁ ଯଦି ଆଜିର ମୋ ରେସିପି ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସିମେଇର ପିଠା କରିବା ପାଇଁ ପ୍ରଥମ ଏଇଟା ଦେଖିପାରୁଥିବେ, ମୁଁ ସିମେଇ ନେଇଯାଇଛି। ଆଉ ମୁଁ ଏମିତିଆ ସିମେଇ ନେଇଯାଇଥିଲି, ଭଙ୍ଗା ସିମେଇ ଯେଉଁ ଆସେ ପ୍ୟାକେଟ୍ ବାଲା, ସେଇ ସିମେଇ ନେଇଛି। ତ ସିମେଇକି ମୁଁ ଏଠି 2 କପ୍ ସିମେଇ ନେଇଛି। ଗୋଟେ 2 କପ୍ ଚା କପ୍ରେ ମାପିଲେ 2 କପ୍ ସିମେଇ ନେଇଛି। ତ ଆପଣ ଗିନା କିମ୍ବା କପ୍ରେ ମାପିକି ନେଇଯିବେ। ତ ଏଇଠି କରେଇ ଗ୍ୟାସ୍ରେ ବସେଇ ଦେଇଛି। ତାପରେ ଆମେ ସିମେଇ ଦେଇକି ସିମେଇକି ଏବେ ଲଗାତାର ଲୋ ଫ୍ଲେମ୍ରେ ଭାଜିଦେବା। ତା କଲର୍ ଚେଞ୍ଜ କରିବା ନାହିଁ, ଖାଲି ତା କଞ୍ଚା ସ୍ମେଲ୍ ଗଲା ଯାଏଁ ସିମେଇଟାକୁ ଏବେ ଲୋ ଫ୍ଲେମ୍ କରିକି ଭାଜିଦେବା। ତ ଲଗାତାର ସିମେଇଟାକୁ ଗୋଳଉଥିବେ, ଜମାରୁ ଛାଡ଼ିଦେବେ ନାହିଁ। 5-10 ମିନିଟ୍ ପରେ ସିମେଇ ଦେଖିପାରୁଥିବେ ଭାଜି ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ, ଏମିତିଆ ହିଁ ଭାଜିବେ, ଅଧିକା ଆଠୁ ଭାଜିବେ ନାହିଁ। ତ ଏବେ ସିମେଇକି ଗୋଟେ ଜାଗାକୁ କାଢ଼ିଦେବା। ତ ସିମେଇକି ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ସେଇ ସେମ୍ କଡ଼େଇରେ ଏବେ ଆମେ ପୁର ତିଆରି କରିବା। ସେଥିରେ ଏବେ ମୁଁ ଗୁଡ଼ ଦେଇଦେଉଛି। ତ ଏଠି ମିଠା ଯେତିକି ଖାଆନ୍ତି, ସେଇ ଅନୁସାରେ ଏଠି ଗୁଡ଼ ଦେବେ। ଏଠି ଗୁଡ଼ ମୁଁ ନେଇଛି, ଆପଣ ଚିନି ବି ଦେଇପାରନ୍ତି। ତ ଗୁଡ଼ ଏଠି ଦେଇସାରିଲା ପରେ ଏଠି ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ନଡ଼ିଆ ଦେଇଦେବା। ଫାଳେ ନଡ଼ିଆ କରିକି ନେଇଥିଲି, ନଡ଼ିଆ ଦେଇଦେଉଛି। ନଡ଼ିଆ ଏବେ ଦେଇକି ଭଲ ଭାବରେ ଗୁଡ଼ ସହିତ ମିଶାଇକି ଟିକେ ଲୋ ଫ୍ଲେମ୍ରେ ନଡ଼ିଆକୁ ଭାଜିଦେବା। ତ ଏଇ ଦେଖିପାରୁଥିବେ, କିଛି ସମୟ ନଡ଼ିଆ ଗୁଡ଼ ଭଲ ଭାବରେ ଭାଜିଲା ପରେ ଭଲ ଭାବରେ ମିଶିଗଲାଣି। ତ ଏଇ ଟାଇମ୍ରେ ଏଇଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଦା କୋରିକି ନେଇଥିବା ଅଦାକୁ ବି ଦେଇଦେଉଛି। ଏଠି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ ଏଠି ମୁଁ କିଛି ଅଦାକୁ ଛେଚିକି ନେଇଥିଲି, ତାକୁ ଦେଇଦେଉଛି। ତାପରେ ଶେଷକୁ ଆମେ ଯେତେବେଳେ ପୁରଟା ଟିକେ ଭାଜି ଆସିବ, ତାପରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ତ ଗୋଲମରିଚ ଗୁଣ୍ଡ, ଅଦା ଦେଇକି ଆଉ କିଛି ସମୟ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ପୁର ଏଇଠି ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ ଭଲ ଭାବରେ ଏଇଟା ଭାଜି ବି ହେଇଗଲାଣି। ଗୋଲମରିଚ ଅଦା ଦେଇକି କିଛି ସମୟ ଭାଜିଲା ପରେ ଏଇଟା ଭାଜି ହେଇଗଲାଣି। ତାପରେ ଏଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇକି ଟିକେ ନାକୁ ଆଉ ଟିକେ ଆକୁ ଟିକେ ନାକୁ ଭାଜି ଦେଇ ସାରିଲା ପରେ ତାପରେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ଭଲ ଭାବରେ ପୁରରେ ଭଲ ଭାବରେ ଟିକେ ମିଶାଇ ଦେବା। ତ ମିଶାଇ ସାରିଲା ପରେ ଏଇଠି ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ପୁରକୁ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ସିମେଇ ଏଇଠି ଦେଖିପାରୁଥିବେ, ନେଇଥିଲି ଭାଜିକି ଯେଉଁ ଆମେ ସିମେଇ, ସେ ଭଲ ଭାବରେ ଥଣ୍ଡା ବି ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ସିମେଇ କେତେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏ ସିମେଇକି ସବୁ ଦେଇଦେବା। ତ ଏଇ ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇ ଯେଉଁ ସିମେଇକି ଆମେ ଭାଜିକି ନେଇଥିଲୁ, ସବୁଯାକ ସିମେଇ ଗୁଡ଼ାକ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତ ସବୁଯାକ ସିମେଇ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡର କରି ଆଣିବା। ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖନ୍ତୁ, ସବୁଯାକ ସିମେଇ ମୁଁ ଏଠି ଦେଇସାରିଛି ଗ୍ରାଇଣ୍ଡର ଜାର୍ରେ। ଏବେ ୟାକୁ ଆମେ ଗ୍ରାଇଣ୍ଡର କରି ଆଣିବା, ଚିକଣ କରିକି ଏବେ ୟାକୁ ଗ୍ରାଇଣ୍ଡର କରି ଆଣିବା। ତ ଏଇଠି ଦେଖିପାରୁଥିବେ, ସିମେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ଏମିତି ହେଇ ଚିକଣ ହିଁ କରିବେ। ତ ଗ୍ୟାସ୍ରେ ଏଠି କରେଇ ଆଗରୁ ବସେଇ ଦେଇଛି। ଗରମ ହେଲା ପରେ ଏବେ ଏଥିରେ ପାଣି ଦେଇଦେବା। ତ 2 କପ୍ ସିମେଇ ପାଇଁକା ଏଠି ମୁଁ 2 କପ୍ ଅଧେ ନେଇଛି, ମାନେ 2 କପ୍ ନେଇଛି, ତା ଅଧେ ପାଣି ନେଇଛି, ମାନେ 2.5 କପ୍ ପାଣି ଟୋଟାଲି ମୁଁ ନେଇଛି। ତାପରେ ଏଠି ଟିକେ ଘିଅ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ଚିନି ଦେଇଛି। ଚିନି ଏଠି ଆପଣ ଦେଖିକି ଦେବେ, ଯେତିକି ମିଠା ଖାଆନ୍ତି ସେତିକି ମିଠା ଦେବେ। ତ 2 ଚାମଚ ଚିନି ଦେଇଛି। ଡେଲି ବ୍ୟବହାର ଯେଉଁ କରୁ ଚାମଚ, ସେଇ ଚାମଚରେ 2 ଚାମଚ ଏଠି ମୁଁ ଚିନି ଦେଇଛି। ଚିନି ଦେଇକି ଟିକେ ନାକୁ ଭଲ ଭାବରେ ପାଣିଟାକୁ ଫୁଟେଇବାକୁ ଛାଡ଼ିଦେବା। ତ ପାଣି ଏଠି ଦେଖିପାରୁଥିବେ, ଟିକେ ନାକୁ ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ, ପାଣି ଏଠି ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ସିମେଇକି ନେଇଥିଲୁ ଗ୍ରାଇଣ୍ଡର କରିକି ଭାଜିକି ଯେଉଁ ସିମେଇକି ନେଇଥିଲୁ, ଏବେ ସିମେଇ ଦେଇଦେବା। ସିମେଇ ଦେଇକି ଏବେ ୟାକୁ ଲଗାତାର ଗୋଳେଇବା। ତ ଲୋ ଫ୍ଲେମ୍ କରିଦେଇଥିବେ, ପୁରା ଗ୍ୟାସଟାକୁ କମ୍ କରିଦେଇଥିବେ ଯେତେବେଳେ ସିମେଇ ଦେବେ। ତାପରେ ଏଠି ଦେଖିପାରୁଥିବେ, ଜନ୍ତିଲା ପରେ ତାପରେ ଏଠି ମୁଁ ଦେଇଦେଉଛି ସୁଜି। ତ 2 ଚାମଚ ଖଣ୍ଡେ ଏଠି ସୁଜି ଦେଇଛି। ସୁଜି ଖାଲି ନାଁକୁ ଦେଇଛି। ଡେଲି ଯେଉଁ ବ୍ୟବହାର କରୁ ଚାମଚରେ, ସେଇ ଚାମଚରେ ମୁଁ 2 ଚାମଚ ସୁଜି ଦେଇଛି। ସୁଜି ଦେଇକି ଏବେ ଏଇଟାକୁ ଆଉ ଟିକେ ଭଲ ଭାବରେ ଜନ୍ତି ଦେବା। ମୋଟା ଦାନା କିମ୍ବା ସରୁ ଦାନା, ଯେଉଁ ଦାନା ସୁଜି ନେଇପାରନ୍ତି। ସୁଜି ବହୁତ କମ୍ ଦେବେ, ବେଶୀ ନୁହଁ, ଟିକେ ମାନେ 2 ଚାମଚ ଖଣ୍ଡେ ସୁଜି ମୁଁ ଏଠି ଦେଇଛି। ତ ଅଳ୍ପ ଟିକେ ସୁଜି ଦେଇଛି। ସୁଜି ଦେଇକି ଆଉ ଟିକେ ଏଇଟାକୁ ଭଲ ଭାବରେ ଜନ୍ତି ଦେବା ସିମେଇଟାକୁ। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଜନ୍ତି ହେଇଗଲାଣି ଆଉ କରେଇ ବି ଭଲ ଭାବରେ ଏଇଟା ଛାଡ଼ିଗଲାଣି। ତ ଏବେ ଆମେ ଗୋଟେ ଗ୍ୟାସ୍କୁ ଲିଭେଇ ଦେବା ଆଉ ଆକୁ ଘୋରେଇକି ଏଇଥିରେ ଏମିତି ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଛାଡ଼ି ଦେଇଥିଲି ଗ୍ୟାସ୍ ଲିଭେଇକି, ଆଉ ଇଏ ଥଣ୍ଡା ହେଇସାରିଛି। ଗୋଟେ ଜାଗାକୁ କାଢ଼ି ସାରିଲା ପରେ ଭଲ ଭାବରେ ଇଏ ଥଣ୍ଡା ବି ହେଇସାରିଛି। ଏବେ ହାତରେ ଘିଅ ହାତ ତେଲ ହାତ ହେଇକି ଭଲ ଭାବରେ ଚକଟିବା।
ତ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯେତେବେଳେ ମୁଁ ସିମେଇ ଦେଇଥିଲି, ଆପଣ ଦେଖିପାରୁଥିବେ ମୁଁ ଏକାଳେ ଦେଇ ଦେଇଥିଲି। ତ ଆପଣ ସେ ଭୁଲ ଜମା କରିବେନି, ଏକାବେଳେ ଜମାରୁ ଦେବେନି। ସିମେଇ ହେଉ, ସୁଜି ହେଉ କିମ୍ବା ଅଟା, ଯେଉଁ ଜିନିଷ ଜନ୍ତୁଥିବେ, ଗୋଟେ ହାତରେ ତାକୁ ଗୋଳଉଥିବେ ଆଉ ଗୋଟେ ହାତରେ ତାକୁ ପକାଉଥିବେ, ଅଳ୍ପ ଅଳ୍ପ କରିକି ପକାଇବେ। ତ ମୋ ଭଳିଆ ଭୁଲ ଜମା କରିବେନି, କାହିଁକିନା ମୁଁ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିଦେଇଥିଲି, ସେଥିପାଇଁ ମୋର ଗେଟା ଜମା ରହିନଥିଲା। ତ ମନେ ରଖିବେ, ଯେତେବେଳେ ଆପଣ ସୁଜି କିମ୍ବା ମଇଦା ଯେଉଁ ଜିନିଷ ଜନ୍ତନ୍ତୁ, ଜନ୍ତିବା ଜିନିଷ, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ ଆଉ ଏକାବେଳେ ଜମାରୁ ପକାଇବେ ନାହିଁ। ତ ଏଇ ଦେଖିପାରୁଥିବେ, ମୁଁ ଏଇଟାକୁ ଭଲ ଭାବରେ ଚକଟି ସାରିଲିଣି। ଚକଟିବା ଦ୍ୱାରା ଯଦି ଗେଟା ଗେଟା ଥିବ, ଭଲ ଭାବରେ ମିଶି ବି ଯିବ। ଆଉ ଏଇଟା ଭଲ ଭାବରେ ଏଠି ଚକଟା ହେଇସାରିଛି। ତ ଏଇ ଦେଖିପାରୁଥିବେ, ଗୋଟେ ବେଲା ପେଡ଼ି ନେଇଯାଇଛି। ତ ବେଲା ପେଡ଼ିରେ ପ୍ରଥମେ ମୁଁ ଟିକେ ଘିଅ ଲଗେଇ ଦେଉଛି ସବୁଆଡ଼େ। ଘିଅ ଲଗେଇ ସାରିକି ଏବେ ଆମେ ଯେଉଁ ଯନ୍ତଣାକୁ ଚକଟି ଥିଲୁ, ତାକୁ ଏଇ ବେଲା ପେଡ଼ି ରଖିକି ଆଉ ଟିକେ ଏଠି ଚକଟି ଦେବା। ତ ଏଇଠି ଭଲ ଭାବରେ ଏଇଟାକୁ ଚକଟି ସାରିଲା ପରେ ଏବେ ୟାକୁ ଗୋଟେ ଗୋଲ ଟାଇପ୍ର, ମାନେ ଗୋଟେ ଅଟା ଟାଇପ୍ ଯେମିତି ଗୁଳା କରୁ, ଗୋଟେ ଗୁଳା ଟାଇପ୍ର କରିଦେବା। ତ ଗୁଳା ଟାଇପ୍ର କରିସାରିଲା ପରେ ଏବେ ଆମେ ଏଇ ବେଲା ପେଡ଼ି ଏଇଟାକୁ ରଖିକି ହାତରେ ଏମିତି ଚାପି ଚାପିକି ଟିକେ ତାକୁ ମାନେ ଇଏ କରିଦେବା। ତାପରେ ବେଲା କାଠିରେ ତାକୁ ଆଉ ଟିକେ ବେଲିଦେବା। ଆପଣ ଚାହିଁବେ ଯଦି ହାତରେ ବି କରିପାରିବେ, କିନ୍ତୁ ମୁଁ ଏଠି ବେଲା କାଠି ଟିକେ କରିଦେଉ, ଦେଖିପାରୁଥିବେ। ତ ଏମିତି ହିଁ କରିଦେବେ। ତ ଏଇଟାକୁ ଆପଣ ସାଇଡ଼୍ ଯେଉଁ ଫାଟି ଯାଉଛି, ଆପଣ ଗୋଟେ କଂସା ଦ୍ୱାରା କାଟି ବି ପାରିବେ ଯଦି ଗୋଲ ସେପ୍ ଦରକାର ଆପଣଙ୍କୁ। କିନ୍ତୁ ମୋର ଏଠି ଦରକାର ନାହିଁ, ଠିକ୍ ଅଛି, ଏତିକି ହିଁ ମୋଟା କରିବେ, ବେଶୀ ୟାକୁ ପତଳା ବି କରିବେ ନାହିଁ। ଯଦି ଆପଣ ପୁରା ଗୋଲ ଦରକାର, ତାହେଲେ ଆପଣ କଂସାରେ ଗୋଟେ କାଟି ଦେଇପାରିବେ। ଗୋଟେ ଛୋଟ କଂସା ନେଇଯିବେ, ତାହେଲେ ପୁରା ଗୋଲ ସେପ୍ ହେଇଯିବ। ତାପରେ ପୁର ଦେଇଦେବେ। ତ ଏଇଠି ବହୁତ ପୁର ମୁଁ ଏଠି ଦେଇଦେଉଛି। ତା ଭିତରେ ସବୁଆଡ଼େ ଆମେ ପୁର ଦେଇଦେବା। ଯେଉଁ ପୁରକୁ ଆମେ ଭାଜିକି ନେଇଥିଲେ, ଭଲ ଭାବରେ ପୁର ଦେଇଦେବା ସବୁଆଡ଼େ। ଟିକେ ମୁଁ ପୁର ଏଇଠି ଦେଇଦେଇଛି। ପୁର ଦେଇସାରିଲା ପରେ ଏବେ ଆମେ ୟାକୁ ରୋଲ୍ କରିବା। ତ ଭଲ ଭାବରେ ପୁର ଭର୍ତ୍ତି କରିକି ଦେବେ ଯେମିତି। ପୁର ଦେଇସାରିକି ଦେଖିପାରୁଥିବେ ମୁଁ କେମିତି କରୁଛି, ଆପଣ ଭିଡ଼ିଓ ଦେଖିପାରୁଥିବେ କେଉଁ ଭଳିଆ କରୁଛି। ତ ଯେମିତି ଆମେ ରୋଲ୍ କରୁ, ସେଇଭଳିଆକୁ ଧୀରେ ଧୀରେ ରୋଲ୍ କରିବା। ପୁର ଟିକେ ଇଆଡ଼ୁ ସିଆଡ଼ୁ ବାହାରି ଯାଉଥିବ, କିନ୍ତୁ କିଛି ନାହିଁ। କିନ୍ତୁ ପୁର ଯେତିକି ରହିଛି ଠିକ୍ କିଛି ନାହିଁ। ତ ଆପଣ ପଛରେ ପୁଣି ତା ଇଏରେ ପୁର ଦେଇପାରିବେ। ଯେତେବେଳେ ପୁରୀ ସାରି ରୋଲ୍ ଭିତରେ ସେପଟ ସେପଟ ଏପଟେ ଯେଉଁ ପୁର ଟିକେ ବାହାରି ଯାଉଥିବ, କିନ୍ତୁ ତା ଦେହରେ ଦେଇପାରନ୍ତି, କିନ୍ତୁ ଇଏ ଜମାରୁ ବାହାରିବନି। ଆପଣ ଦେଖିପାରୁଥିବେ, ଚାପି ଚାପି କିନ୍ତୁ ରୋଲ୍ଟା କରିବେ। ଚାରିଆଡ଼ୁ ଏମିତି ଧୀରେ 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 ପ୍ରେସ୍ କରିକି ଦେଉଥିବେ। ବେଶୀ ଜୋରରେ କରିବେନି, ଧୀରେ ଧୀରେ ଆକୁ ଏମିତି ବୁଲେଇ ବୁଲେଇ କରୁଥିବେ। ଯେମିତି ଆମେ ରୋଲ୍ କରୁ, ସେଇଭଳିଆକୁ କରିବେ। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେଉଁ ଭଳିଆ କରୁଛି, କେମିତି କରୁଛି, ଆପଣ ଦେଖିପାରୁଥିବେ। ତ ଧୀରେ ଧୀରେ ତାକୁ ଏମିତି ହାଲକା ହାତରେ ଏମିତି ରୋଲ୍ଟା କରୁଥିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଚାରିଆଡ଼ୁ ଏପଟୁ ସେପଟୁ ଯେମିତି ସମାନ ବି କରୁଥିବେ। ଦେଖିପାରୁଥିବେ, ପୁରା ଯଦି ଭାରତ ପୁଣି ଥରେ ଦେଇ ଦେଉଥିବେ ସେ ଇଏରୁ। ତ ଏଇ ଦେଖିପାରୁଥିବେ, କିଛି ସମୟ ପରେ ପୁଣି ଥରେ ଦେଖିପାରୁଥିବେ, ବଢ଼ିଆ ଭାବରେ ରୋଲ୍ଟା ଏଇଠି ହେଇଯାଇଛି, ଦେଖିପାରୁଥିବେ। ତ ଆପଣ ପୁରା ଦେଖାଉଛି, ଆପଣ ଦେଖିପାରୁଥିବେ ମୁଁ କେମିତି ରୋଲ୍ଟା କରୁଛି। ତ ଭଲ ଭାବରେ ଏଠି ରୋଲ୍ କରିସାରିଲା ପରେ ସେ ଶେଷକୁ ଯେଉଁ ଇଏଟା ରହିବ, ଭଲ ଭାବରେ ତାକୁ ଏମିତି ଘିଅ ହାତ ହେଇକି ଭଲ ଭାବରେ ସମାନ କରିଦେବେ ଚାରିଆଡ଼ୁ, ଯେମିତି ଜମାରୁ ପୁରଟା ଦେଖାଯିବନି। ଆଉ ତା ଯେଉଁ ଚାରି ଦୁଇ ପଟ ଯେଉଁ ରହିଗଲା, ତା ମୁହଁଟା ବି ଭଲ ଭାବରେ ବନ୍ଦ କରିଦେବେ। ସେ ସେପଟେ ଟିକେ ପୁର ଯେଉଁ ବାହାରି ଯାଇଥିବ, ତା ଭିତରେ ଆଉ ଟିକେ ପୁର ଦେଇ ଦେଇକି ଭଲ ଭାବେ ତାର ମୁହଁଟାକୁ ବନ୍ଦ କରିଦେବେ। ତ ଦେଖିପାରୁଥିବେ, ପୁର ବାହାରି ଯାଇଥିଲେ ମୁଁ ଦେଇ ଦେଇକି କେମିତି ରୋଲ୍ଟାକୁ ବନ୍ଦ କରିଦେଉଛି। ତା ମୁହଁଟାକୁ ଭଲ ଭାବେ ଚାପିକି ବନ୍ଦ କରିଦେବେ, ଯେମିତି ପୁରଟା ଜମା ନ ବାହାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ପୁର ଗୁଡ଼ା ଦେଇକି ପୁଣି ଥରେ ତା ମୁହଁଟାକୁ ଭଲ ଭାବରେ ଏଠି ଚାପି ଦେଉଛି। ତ ଏଇଭଳିଆ ଆକୁ ଚାପି ଦେବେ, ଭଲ ଭାବରେ ଚାପିବେ, ଯେମିତି କେଉଁ ଆଡ଼ୁ ପୁରଟା ଯେମିତି ନ ବାହାରିବ। ତାପରେ ହାତରେ ସବୁଆଡ଼ୁ ଏମିତି ସମାନ କରିଦେବେ। ଯଦି ତ ହାତରେ ଘିଅ ହାତ ତେଲ ହାତ ହେଇକି ଭଲ ଭାବରେ ସମାନ କରିଦେବେ, ଯେମିତି ଡୋଟା ସବୁଆଡ଼ୁ ପୁରାପୁରି ସମାନ ହେଇଯିବ, ପୁରାପୁରି ଯେମିତି ଇଏ ହେଇଯିବ, ପୁରାପୁରି ଯେମିତି ପାଲିସ୍ ହେଇଯିବ, ସେମିତି ପୁରା ସମାନ କରିଦେବେ, କେଉଁଠି ଯେମିତି ଫଟା ଯେମିତି ନ ରହିବ। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଇଟା ଗୋଟେ ହେଇସାରିଛି। ଏବେ ଚାଲନ୍ତୁ ଆକୁ ସିଝିବା ପାଇଁକା। ଦେଖିପାରୁଥିବେ, ମୁଁ ଆଗରୁ ଗ୍ୟାସ୍ରେ ପାଣି ଗୋଟେ ଜାଗାରେ ବସେଇ ଦେଇଛି ଆଉ ଭଲ ଭାବରେ ପାଣି ବି ଫୁଟି ସାରିଛି। ଗୋଟେ ଜାଲି ଦେଇ ଦେଇଛି। ଯେଉଁ ଜାଗାରେ ଆପଣ ଏଇ ପିଠାଟାକୁ ସିଝେଇବେ, ସେଥିରେ ଘିଅ ମାରିଦେବେ। ତ ଘିଅ ମାରିବା ଦ୍ୱାରା ପିଠାଟା ଯେତେବେଳେ ଆମେ ସିଝିଯିବ, କାଢ଼ିବା, ଭଲ ଭାବରେ କାଢ଼ି ହେଇଯିବ। ତ ଏଇଠି ମୁଁ ଦୁଇଟା ହେଇଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଘୋରେଇକି ସିଝିବାକୁ ଛାଡ଼ିଦେବା, ପୁରାପୁରି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ତ 10-15 ମିନିଟ୍ ପୁଣି ଥରେ ଦେଖାଉଛି, ଆପଣ ଦେଖିପାରୁଥିବେ ପିଠା ଏଠି ଭଲ ଭାବରେ ସିଝି ଯାଇଛି। ହାତରେ ଯେମିତି ମାରି ଯଦି ହାତରୁ ଜମାରୁ ଇଏ ଲାଗୁନଥିବ, ଖାଲି ଯାହା ଟିକେ ହାଲକା ଓଦା ଅଛି ଇଏ। ଏବେ ଗ୍ୟାସ୍କୁ ଲିଭେଇକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି। ଏବେ ଆକୁ ମୁଁ ଗ୍ୟାସ୍କୁ ଲିଭେଇକି ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଭଲ ଭାବରେ ଦେଖିପାରୁଥିବେ, ଥଣ୍ଡା ହେଇସାରିଛି ପିଠାଟା। ତ ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଥଣ୍ଡା ବି ହେଇସାରିଛି। ହାତକୁ କେମିତି ଧରି ହେଉଛି ଆପଣ ଦେଖିପାରୁଥିବେ, ହାତରେ କିଛି ଲାଗୁନି, ପୁରା ଶୁଖିଲା ଇଏ। ତ ଏବେ ଆକୁ ଆମେ କାଟିବା। ତ ବହୁତ ବଢ଼ିଆ ଭାବରେ ଆମର ପିଠାଟା ସିଝି ବି ଯାଇଛି। ତ ଏବେ ଆକୁ ଆମେ କାଟିବା। ତ ତ ମନେ ରଖିବେ, ପିଠାକୁ ଯେଉଁଥିରେ ସିଝିବାକୁ ନେବେ ସେଇଟା ସେଥିରେ ଟିକେ ଘିଅ କିମ୍ବା ତେଲ ମାରିଦେବେ, ଯାହାଦ୍ୱାରା ପିଠାଟା ଆମର ବଢ଼ିଆ ଭାବରେ ଉଠିପାରିବ। ତ ଏଇ ଦେଖନ୍ତୁ, ଗୋଟେ କାଟିକି ଦେଖାଉଛି। ତ ଦେଖିପାରୁଥିବେ ପୁରା କେତେ ବଢ଼ିଆ ଭର୍ତ୍ତି ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇ ପିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏ ପିଠାଟା ଖାଇବାକୁ। ତ ଏବେ ଆମେ ଆମ ଛୋଟ ଯେଉଁ ସାଇଜ୍ ଦରକାର ସେଇ ସାଇଜ୍ରେ ପିଠା ଗୁଡ଼ା କାଟିଦେବା। ତ ଏଇଠି ଆମର ସବୁ ପିଠା କଟା ସରିଯାଇଛି। ଆଠୁ ଛୋଟ କିମ୍ବା ଆଠୁ ବଡ଼ ବି କାଟି ପାରନ୍ତି। ତ ଏଇଠି ଦେଖିପାରୁଥିବେ ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଭିତରୁ ଆପଣ ଦେଖିକି ଜାଣିପାରୁଥିବେ। ଆଉ ପୁରା ବହୁତ ବଢ଼ିଆ ଭାବେ ସେଟ୍ ହେଇକି ରହିଛି, କିଛି ଏକର ସେକର ହେଇନି, ପୁର ଜମାରୁ ବାହାରିନି। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ପିଠା ଗୁଡ଼ାକ। ତ ଏଇଠି ଆମର ସବୁ ପିଠା ରେଡ଼ି ହେଇଗଲା। ସିମେଇ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗେ ପିଠା ଗୁଡ଼ାକ। ତ ଏଇଠି ଆମର କେତେ ସହଜରେ କେତେ ଜଲ୍ଦି ହେଇଗଲା ଆମର ପିଠା, ଦେଖିପାରୁଥିବେ। ବିନା ସୋଡ଼ା, ବିନା ଚାଉଳ ବିରିରେ ଆମ ଏ ପିଠା ରେଡ଼ି ହେଇସାରିଛି। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ ପିଠା ଗୁଡ଼ାକ। ଦେଖିବାକୁ ଟିକେ ଅଲଗା ଲାଗୁଛି, ଖାଇବାକୁ ବି ସେଇଭଳିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଏଗୁଡ଼ା ଖାଇବାକୁ। ତ କୌଣସି ପୂଜା ଓଷା ବ୍ରତରେ ଖାଇପାରିବେ, କାହିଁକିନା ସିମେଇରେ ହେଇଛି। ସିମେଇ ତ ଆମେ କୌଣସି ପୂଜା ଓଷା ବ୍ରତରେ ଖାଉ। ତ ସିମେଇରେ ହେଇଛି, ଏ ପିଠାଟାକୁ ଆପଣ କୌଣସି ପୂଜା ଓଷା ବ୍ରତରେ ବି ଖାଇପାରିବେ। ତ ବହୁତ ପ୍ରକାର ଆପଣ ଚାଉଳରେ କରିଥିବେ ପିଠା, ବିରି ଚାଉଳରେ, କିନ୍ତୁ ଥରେ ସିମେଇରେ ଏଇ ନୂଆ ପ୍ରକାର ପିଠାଟାକୁ ଥରେ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କିପରି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।